ଭର୍ଦର୍ ଚାଲିଛେ କାମ୍, ବନ୍ଧ୍ ସଫା କରୁଛେ ଜେସିବି। ବଡ଼ା ଜଲ୍ଦି ସଫା ହେବାରକେ ଯାଉଛେ ଇ ବନ୍ଧ୍। ଫେର୍ ଘାଏ ଇ ବନ୍ଧ୍ ନିଜର ପରିଚୟ ପାଇବାରକେ ଯାଉଛେ। ଆର ତାର ସାଙ୍ଗେ ଫେର୍ କାମ ହେଇଗଲା ଉତାରୁ ଲାଭ ପାଇବେ ହଜାର ହଜାର ଲୋକ, ଦୂର ହେବା ପାନିର ସମସ୍ୟା। ରାଜ୍ୟ ସରକାରଙ୍କର ଆଡ଼ୁ ଭିନ୍ ଭିନ୍ ୱାର୍ଡର ବନ୍ଧମାନଙ୍କର ସୌନ୍ଦର୍ଯ୍ୟକରଣ ଆର ପୁନରୁଦ୍ଧାର କାମ ଚାଲିଛେ। ସେଥିରୁଧେ କଳାହାଣ୍ଡି ଜିଲ୍ଲା ଭବାନୀପାଟନା ସହର ଇରିଗେସନ କଲୋନୀ ଛକ ଆର ବିମଲା କନଭେଣ୍ଟ ସ୍କୁଲ ପାଖେ ରହିଛେ ଗୁଟେ ବନ୍ଧ୍, ଆର ଗୁଟେ ଫିସରି ଅଫିସ ପାଖେ ରହିଛେ ବନ୍ଧ୍। ଜଗଲନେ ଭର୍ତ୍ତି ଥିବାର ଲାଗି କିହେ ଇଠାନର ପାଏନ୍କେ ବ୍ୟବହାର ଏକା ନାଇଁ କରିପାରୁଥାଇ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନଜରକେ ଆସିଥିଲା ଆର୍ ଏଇ ଦୁହି ବନ୍ଧର କାମ ହାତକେ ନେଇଛେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଯେନ୍ଥିର୍ ଲାଗି ମଞ୍ଜୁର ହେଇଛେ 1 କୋଟି 94 ଲାଖ ଟଙ୍କା। ଏବେ ଅନୁଦାନ ପଇସା ଆସିକରି କାମ ବି ମୁଲ୍ ହେଇଛେ।
ପଶୁ ଜନ୍ତୁ ପିଇବାର୍ ଲାଗି ଲାଇକ୍ ନେଇଥି, ଗଛ୍ ଖୁଟ୍ ବେଶୀ ବି ଫୁଇରା ପୁରା ଅଲପରେ ବର୍ଷା ମାରିଲେ ଫୁଇରା ହେଇକିନା ଜାମ୍ ହେଇଯାଏ। ତାପରେ ଆମେ ଏବେ ଯେନ୍ ସୁନ୍ଦର ହେବା ସବକର୍ ଲାଗି ଚଲା ବୁଲା କରିକିନା କାଣା ଗୋଟେ ବନବା, ସେଟା ଉନ୍ନତି ଲାଗି ଆମର୍ ଲାଗି ଖୁସ୍ ହେ। ଆମର୍ ପିଲା ଛୁଆମାନେ ବି ଅଛନ୍, ସେମାନେ ବି ଚାଲି ଖେଲି ପାରବେ, ବୁଲି ପାରବେ, ସେଟାର୍ ଲାଗି ଆମକେ ବହୁତ ଖୁସି ଲାଗୁଛେ।
ଆଗ ତ ବହୁତ ଅବସ୍ଥା ଅପରିଷ୍କାର ଥିଲା, ଏବେ ଏଇଟା ପଙ୍କ ଉଦ୍ଧାର ହଉଛେ। ତାପରେ ଏଇଟା ସଫା ହେଲେ ଏଇନା ସେ ସିମେଣ୍ଟ ଇଟା ହେବା, ରାସ୍ତା ହେବା, ବାଡ଼ା ହେବା, ପୁରା ସଫା ଗଛ ପତର ଲାଗିକିନା ଟିକେ ସୌନ୍ଦର୍ଯ୍ୟକରଣ ଇଏ ହେବା, ତାପରେ ଭଲ ଦେଖାଯିବ। ପାଣି ବି ବହୁତ ଅପରିଷ୍କାର ଥିଲା, ତାରପରେ ଏବେ ସଫା ପାଣି ହଉଛି। ଏଠି ଆସିକରି ବୁଲାବୁଲି କରିବେ, ଭଲ ସୁନ୍ଦର ଇଏ କରାଯିବ।
ଆଘ ଏଇ ଦୁଇଟା ବନ୍ଧନେ ଜଗଲ ଭର୍ତ୍ତି ରହିଥିଲା, ପାଏନ୍ ବ୍ୟବହାର ନାଇଁ କରିପାରୁଥାଇ ଲୋକମାନେ, ବଡ଼ା ଖରାପ ଅବସ୍ଥାନେ ପଡ଼ି ରହିଥିଲା। ଏବେ ଯେତେବେଳେ ଅନୁଦାନ ଆସିକରି କାମ ହେଉଛେ, ଧୀରେ ଧୀରେ ସଫା ହେଉଛେ ବନ୍ଧ, ମାଏଟ୍ କୁଡ଼ାଯିବା, ପଥର କାମ ହେବା, ଚାରିଆଡ଼େ ଲାଇଟ୍, ସୁନ୍ଦର ସୁନ୍ଦର ଗଛ ମାନେ ଲାଗ୍ବା, ବନ୍ଧୁ ପିଇବାର ପାଏନ୍ ବି ଲୋକ ନେଇ ପାରବେ, ବନ୍ଧର ଚାରିଆଡ଼େ ଲୋକମାନେ ଯେନ୍ତା ବସା ଉଠା କରିପାରବେ ସେଥିର୍ଲାଗି ସୁବିଧା କରାଯିବା। ସକାଲୁ ବେଲବୁଡ଼ାନେ ଲୋକମାନେ ଚଲାବୁଲା କରିପାରବେ, ୱାକିଂ ଟ୍ରାକ୍ ବନା ହେବା, ରାସ୍ତା ପାଖେ ବନ୍ଦ ଥିବାର ଲାଗି ଲୋକମାନେ ବି ସୁବିଧା ପାଇବେ ବୋଲିକରି ଆଶ କରାଯାଉଛି। ଆଘ ଭବାନୀପାଟଣାର ସହରର ଲୋକମାନେ ଏଇ ବନ୍ଧୁ ଏକା ପାଏନ୍ ପାଉଥିଲେ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ମାନ୍ୟବର ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ କୁମାର ତ୍ରିପାଠୀ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ ପରେ ଆଜି ଭବାନୀପାଟଣା ସ୍ଥିତ ଯେଉଁ ୱାଟର ବଡ଼ିଜ୍ ଅଛି, ବିଶେଷ କରି ବିମଲା କନଭେଣ୍ଟ ପାଖର ଏବଂ ଫିସରି ଅଫିସ୍ ପାଖର, ତାକୁ WDC ତରଫରୁ ଫଣ୍ଡ ଦିଆହେଇଛି। ପାଖାପାଖି କୋଟିଏ 94 ଲକ୍ଷ ଟଙ୍କା ୱାଟର ବଡ଼ିଜ୍ ମାନଙ୍କର କରିବା ପାଇଁ ଦିଆହେଇଛି। ଗୋଟେ ବିମଲା କନଭେଣ୍ଟ ପାଖକୁ ଯେଉଁ ବନ୍ଧ ଲାଗିକି ଅଛି ୱାଟର ବଡ଼ିଜ୍, ତାକୁ ଆରାଉଣ୍ଡ 94 ଲାକ୍ସ ରୁପିଜ୍ ମଧ୍ୟ ସାଙ୍କସନ୍ ହେଇଛି। ତେଣୁ ବର୍ତ୍ତମାନ ଯେଉଁ ଭବାନୀପାଟଣାରେ ଲୋକମାନଙ୍କର ଗୋଟେ ଯେଉଁ ଡିମାଣ୍ଡ ଥିଲା ଏବଂ ଲୋକ ଚାହୁଁଥିଲେ ଯେ ୱାଟର ବଡ଼ିଜ୍ ଗୁଡ଼ାକ ପୁଣି ସଫା କେମିତି ହେବ, ପୁନରୁଦ୍ଧାର କେମିତି ହେବ ଏବଂ ସେଠି ୱାକିଂ ଟ୍ରାକ୍ କେମିତି ହେବ, ପାର୍କ କେମିତି ହେବ, ତେଣୁ ତା'ର ଡେଭଲପମେଣ୍ଟ କାମ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହାତକୁ ନିଆହେଇଛି। ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ କାମ ମଧ୍ୟ ଚାଲିଛି। ତେଣୁ ମୁଁ ଭାବୁଛି ଯେ ବହୁତ ଶୀଘ୍ର ଭବାନୀପାଟଣା ସହରବାସୀ ୱାଟର ବଡ଼ିଜ୍ ମାନଙ୍କୁ ଆସି ବୁଲିପାରିବେ, ଦେଖିପାରିବେ ଏବଂ ତା'ର ଆନନ୍ଦ ନେଇପାରିବେ।
ନିଜର ହଜିଥିବାର ପରିଚୟ ପାଇବାରକେ ଯାଉଛେ ଭବାନୀପାଟଣା ସହରର ଏଇ ଦୁଇଟା ବନ୍ଧ। ତାର ସାଙ୍ଗେ ଫେର୍ କାମ ହେଇଗଲା ଉତାରୁ ଲାଭ ପାଇବେ ହଜାର ହଜାର ଲୋକ। ଖରାଦିନେ ଆର୍ ନାଇଁ ରହି ପାନିର ସୁବିଧା। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।